ଆବାସ ଯୋଜନାକୁ ନେଇ ନବୀନ ସରକାରଙ୍କୁ ଘେରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଦେଇଥିବା ଆବାସ ଯୋଜନା ସମ୍ପର୍କିତ ଚିଠିକୁ ଚିରି ଦେଇଥିଲେ ବିଜେପି ନେତା। ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ କରିବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଇନ୍ଦିରା ଆବାସ ଯୋଜନାକୁ ୟସ୍ ଲେଖି ବିଜୁବାବୁଙ୍କ ଫଟୋ ଲଗାଇ ଷ୍ଟିକର ମାରୁଛନ୍ତି। ଯୋଜନା ଚୋରିକୁ ବନ୍ଦ ନ କଲେ ଆଗାମୀ 28 ତାରିଖରେ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ପାଇଁ ଦେଇଥିବା ଚିଠିକୁ ସବୁ ବ୍ଲକ କାର୍ଯ୍ୟାଳୟ ଆଗରେ ଚିରି ପୋଡ଼ାଯିବ। 29ରେ ରାଜ୍ୟର ସମସ୍ତ ଥାନାରେ ଷ୍ଟିକର ମାରୁଥିବା ଏଜେନ୍ସି ନାଁରେ ଏତଲା ଦିଆଯିବ ବୋଲି ରାଜ୍ୟ ବିଜେପି କହିଛି। ସେପଟେ ବିଜେଡି କହିଛି, ଯେତେବେଳେ କୌଣସି ପ୍ରସଙ୍ଗ ନଥାଏ ସେତେବେଳେ ବିଜେପି ଏମିତି ପ୍ରସଙ୍ଗହୀନ ବକ୍ତବ୍ୟ ରଖିଥାଏ। ଅନ୍ୟପଟେ କଂଗ୍ରେସ ନେତା କହିଛନ୍ତି ଯେ ଭାରତରେ ଆବାସ ଯୋଜନା କହିଲେ ଲୋକେ ଇନ୍ଦିରା ଆବାସକୁ ବୁଝନ୍ତି, କଂଗ୍ରେସର ଆବାସ ଯୋଜନାକୁ ହାଇଜାକ୍ କରାଯାଇଛି।
ସରକାରଙ୍କର ଯେଉଁ ଏଜେନ୍ସି ଏ ବାବଦରେ ଏ ଯେଉଁ ଷ୍ଟିକର ମରା କାର୍ଯ୍ୟକୁ ଆଦେଶ ଦେଇଛନ୍ତି, ତାଙ୍କ ନାଁରେ ଏଫଆଇଆର କରାଯିବ ଓଡ଼ିଶା ପ୍ରଦେଶର ସମସ୍ତ ଥାନାରେ। ଓଡ଼ିଶା ପ୍ରଦେଶର ପ୍ରତିଟି ଲୋକ ଯେମିତି ପାଇବ ଘରଟିଏ, କଚ୍ଚା ଘରେ ରହୁଥିବା ଲୋକଟି ପକ୍କା ଘର ପାଇବ, ସେ ନ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇକୁ ଆମେ ଜାରି ରଖିବୁ। ଏ କଥା ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି।
ୟାକୁ କୁହାଯାଏ ଔଷଧ ବିକଳରେ ତାଟିଆ କାମୁଡ଼ିବା। ଯେତେବେଳେ ଆପଣଙ୍କ ପାଖରେ କୌଣସି ଇସ୍ୟୁ ନଥାଏ, ଆପଣ ଶୂନ୍ୟରୁ ଗୋଟାଏ ଜିନିଷ ସୃଷ୍ଟି କରିକି ତାକୁ ରାଜନୈତିକ ଇସ୍ୟୁ କରିକି ଆପଣ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ମୁଁ ତ କହିବି, ପ୍ରଥମ ଚୋରି ତ ସେମାନେ ମାନେ ଭାରତୀୟ ଜନତା ପାର୍ଟି ଆଗେ କରୁଛି। ଯୋଜନାର ନାଁ ବଦଳିଦେଲେ ଯୋଜନା ବଦଳି ଯାଏ ନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ଆପଣ ତିଆରି କରିଥିଲେ? ଆପଣ କେବଳ ଇନ୍ଦିରା ଆବାସ ଯୋଜନାକୁ ନାଁ ପରିବର୍ତ୍ତନ କରିଦେଲେ।
କେନ୍ଦ୍ର ସବୁବେଳେ, ମୋଦି ସରକାର ସବୁବେଳେ ଭାରତବର୍ଷରେ ବେମାତୃକ ମନୋଭାବ ରଖୁଛନ୍ତି। 8ଟା ଯୋଜନା ଆମର କାଟିଦେଲେ ଏବଂ 16ଟା ଯୋଜନାର ଅନୁପାତ ଚେଞ୍ଜ କରିଦେଲେ। ଏଇଭଳି ଭାବରେ 60-40 ହେଲା ପରେ କେନ୍ଦ୍ର ଏବଂ ରାଜ୍ୟ ଏକ ଦୁସରକୁ ଦୋଷ ଲଦାଲୁଦି ହେଉଛନ୍ତି।